କରିଛନ୍ତି। ତେଣୁ ମାନ୍ୟବର ଭବାନୀପାଟଣା ଉପଜିଲ୍ଲାପାଳ ମହୋଦୟଙ୍କୁ ଫୋକସ୍ ଟିଭି ମାଧ୍ୟମରେ ନିବେଦନ କର୍ମି ଯେ ଏଇଟାର ତଦନ୍ତ କରାଯାଉ ଆଉ ଏ ପ୍ରକାର ଅବ୍ୟବସ୍ଥାକୁ ସୁବ୍ୟବସ୍ଥା କରାଯାଉ। ଉତ୍ସବ ସାହୁ, ରୂପଡ଼ା ଗାଁ ବାସିନ୍ଦା। ଆମର ଏଇଟା ଚାରିଟା ପଞ୍ଚାୟତ ଲୋକ ଡିପେଣ୍ଡ କରୁଛନ୍ତି ଇ ଆର୍ ଆଇ ଅଫିସରେ। ତ ଇ ଆର୍ ଆଇ ଅଫିସ୍ ମନ ଇଚ୍ଛା ଖୋଲୁଛନ୍ ଏମାନେ। ଇଚ୍ଛା କଲେ ବନ୍ଦ କରିବେ, ଇଚ୍ଛା କଲେ ଖୋଲିବେ। କେତେ ବଜେ ତାଙ୍କର ଟାଇମ୍ ନେଇ ନା। ସେମାନେ ସେକ୍ରେଟେରିଏଟ୍ ଖୋଲିଲା ଭଳିଆ ଖୋଲୁଛନ୍ ଏଇନା। ବୋଲେ ଏଡ଼େ ପାୱାରଫୁଲ୍ ଏମାନେ ଯେ ମନ ଇଚ୍ଛା ଆପଏଣ୍ଟମେଣ୍ଟ କରିଛୁ ଆମେ ବୋଲି କହୁଛନ୍। ସେ ଦୁଇ ଜଣ ଏମାନେ ଆପଏଣ୍ଟମେଣ୍ଟ କରିଛନ୍, କିନ୍ତୁ ପ୍ରତ୍ୟେକ ଚାଷୀ ଠାରୁ ଏମାନେ 15,000 ଟଙ୍କା ମାନେ ଡିମାର୍କେସନ୍ ପ୍ଲସ୍ ସେ ମାନେ ଭାଇ ଭାଇ ଯେ ଜମି ଭାଗ କରସନ୍, ସେ ଭାଗିଦାରୀ କଲା ବେଲକେ 15,000 ଟଙ୍କା ପର୍ଯ୍ୟନ୍ତ ଲୋକ ଠାନୁ ଆନୁଛନ୍। ସେ ଦୁଇ ଜଣଙ୍କର ମାଧ୍ୟମରେ ଏମାନେ ସବୁ ପଇସା କଲେକ୍ସନ୍ କରୁଛନ୍ ଆର୍ ମହାଦୁର୍ନୀତି ଇ ଗାଁରେ ହଉଛି।
ଆଜ୍ଞା, କୋଉ ଦୁଇ ଜଣଙ୍କର କଥା ଆପଣ କହୁଛନ୍ତି? କିଛି ନାଁ ଆପଣ କହିପାରିବେ?
ଯେନ୍ ଷ୍ଟାଫ୍ ଦୁଇଟା ଏକ୍ସଟ୍ରା ଷ୍ଟାଫ୍ ବୋଲି କହୁଛନ୍, ତ ସେ ଦୁଇ ଜଣ ଏକା ଏମାନେ ଲୋକଠାରୁ ପଇସା କଲେକ୍ସନ୍ କରୁଛନ୍।
ଆଜ୍ଞା, ଆପଣଙ୍କ ସାମ୍ନାରେ ମଧ୍ୟ ଆର୍ I sir ବର୍ତ୍ତମାନ ଅଫିସରେ କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି। ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲୁ ଏବଂ ସେ କହିଥିଲେ କୌଣସି ତାଙ୍କ ଦୁଇ ଜଣ ବ୍ୟତୀତ କୌଣସି ଏଭଳି କର୍ମଚାରୀ ଅଫିସରେ ନାହାନ୍ତି। ତାହେଲେ ଆପଣ କେମିତି ଏତେ ଜୋର ଦେଇକି କହୁଛନ୍ତି ଯେ ଅନ୍ୟ ଦୁଇ ଜଣଙ୍କ ଜରିଆରେ ପଇସା ଆଦାୟ କରାଯାଉଛି?
ଆଜି ମୁଁ ଆଜ୍ଞାକୁ ଭେଟିଲି, ପଚାରିଲି ଯେ ଭାଇମାନେ କିଏ? ସେ କହିଲେ ଆମେ ରଖିଛୁ। ତ ବୋଧେ ସେ ଆପଏଣ୍ଟମେଣ୍ଟ କରୁଛନ୍ତି, ଆର୍ ଆଇ ବୋଧେ ତାଙ୍କର କ୍ଷମତା ଥିବ, ସେ ଆପଏଣ୍ଟମେଣ୍ଟ କରିଛନ୍ତି। ତେଣୁ ମାନ୍ୟବର ଭବାନୀପାଟଣା ଉପଜିଲ୍ଲାପାଳ ମହୋଦୟଙ୍କୁ ଫୋକସ୍ ଟିଭି ମାଧ୍ୟମରେ ନିବେଦନ କର୍ମି ଯେ ଏଇଟାର ତଦନ୍ତ କରାଯାଉ ଆଉ ଏ ପ୍ରକାର ଅବ୍ୟବସ୍ଥାକୁ ସୁବ୍ୟବସ୍ଥା କରାଯାଉ।